ହେଇଗଲା।
ସାହିଯାତର ମହତ୍ତ୍ୱପୂର୍ଣ୍ଣ ଅଂଶ Ravana ବଧ ପର୍ବ। ଏହି ଅବସରରେ ରଣଭୂମି ପାଲଟିଥିଲା Balisahi ଓ Harchandi ସାହି। Shriram ଓ Ravana ସେନା ମଧ୍ୟରେ ହେଲା ଘମାଘୋଟ ଲଢ଼େଇ। ଶେଷରେ Jagannath Vallabh ପରିସରରେ Ravana ବଧ ନୀତି ସମ୍ପନ୍ନ ହେଲା। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ହାତରେ ଦୁରାଚାରୀ ରାବଣର ପ୍ରାଣ ଗଲା। Harchandi ସାହି ଭ୍ରମଣ ପରେ Gaudabat ସାହିସ୍ଥିତ Jambheswar ମନ୍ଦିରରେ ଥିବା Nikumbhila ବଟମୂଳେ Ravana ଯଜ୍ଞ କରିଥିଲେ। Srimandir ପାର୍ଶ୍ୱ ଗଡ଼ତି ଛକ ନିକଟ Bhagabati କୋଟରେ ପଣା ଗ୍ରହଣ କରିସାରିବା ପରେ ସ୍ୱର୍ଗକୁ ନିଶୁଣି ଓ ଶକ୍ତି ପ୍ରାପ୍ତ ହୋଇଥିଲେ। ଏପଟେ Shriram Lakshman ଶ୍ରୀମନ୍ଦିରରୁ ପଟୁଆରେ ଯାଇ Jagannath ମଠରେ ବିଜେ ହୋଇଥିଲେ। Jagannath Vallabh ମଠ ପରିସରରେ ଶ୍ରୀରାମଙ୍କ ସହିତ ଯୁଦ୍ଧରେ ରାବଣର ଜୀବନ ଯାଇଥିଲା।